କଣ କରିବି ମୁଁ? ଗୋହତ୍ୟା, ବ୍ରହ୍ମହତ୍ୟା, ମାତୃହରଣ ଭଳି ଦୋଷ ଲାଗିଲା ମୋହର କପାଳେ। କିପରି ଏହି ପାପରୁ ମୁଁ ହେବି ମୁକ୍ତି? କିଏ ମତେ ବତାଇ ଦେବ ମୁକ୍ତିର ପଥ? ସତରେ କଣ ଏ ପାପରୁ ମୁଁ କେବେ ହୋଇପାରିବିନି ମୁକ୍ତି? ନା ନା, ତେବେ ଯାଏ ମାତା ଆଦିମାତାଙ୍କୁ ମୁହିଁ କରିବି ସ୍ମରଣ। ମାତା ଆଦିମାତା ଆସିଲେ ନିଶ୍ଚୟ ମୋହର ଦୁଃଖକୁ ସେହୁ କରିବେ ମୋଚନ। ହଁ ହଁ, ନିଶ୍ଚୟ ମୋହର ଦୁଃଖକୁ ସେହୁ କରିବେ ମୋଚନ। ତେବେ ଯାଏ ମାତା ଆଦିମାତାଙ୍କୁ ମୁହିଁ କରିବି ସ୍ମରଣ। ହେ ଆଦିମାତା, ହେ ଆଦିମାତା, ତୁମେ ତ ଜଗତର ମାତା। ଦୁଃଖ ମୋହରି ମାତା, ହେ ଆଦିମାତା, ହେ ଆଦିମାତା, ତୁମେ ତ ଜଗତର ମାତା। କଲି ଗୋ ହତ୍ୟା ପାପ ଲାଗିଲା ମତେ ଶାପ। ମନରୁ ଦୁଃଖ ଦୂର ମାତା, ହେ ଆଦିମାତା, ହେ ଆଦିମାତା, ତୁମେ ତ ଜଗତର ମାତା।
ଭାଙ୍ଗି କହ ମତେ କଥା, ସେ ଆଦିମାତା, ସେ ଆଦିମାତା ବାହାରିଲେ ଜଗତର ମାତା। ଉଠ ପୁତ୍ର ଉଠ, ତୁମ ଭକ୍ତିରେ ମୁଁ ସନ୍ତୋଷ। ଉଠ ପୁତ୍ର ଉଠ। ତପସ୍ୟାରେ ଆଦିମାତା ସନ୍ତୋଷ ହୋଇଲେ, କି ବର ମାଗୁଛ ମାଗ ବୋଲିଣ ବୋଇଲେ। କହିଲେ ତାଙ୍କୁ, କାହିଁ ପାଇଁ ଡାକିଲ ଏଠାକୁ? କହିଲେ ତାଙ୍କୁ, କାହିଁ ପାଇଁ ଡାକିଲ ଏଠାକୁ?
ଶୁଣ ଶୁଣ ଆଦିମାତା ମୋହର ବଚନ, ମାତୃହରଣ ଦୋଷକୁ କରନ୍ତୁ ଖଣ୍ଡନ। ହେ ଆଦିମାତା, ଜଗତେ ରହିବ ଏହି କଥା। ହେ ଆଦିମାତା, ଜଗତେ ରହିବ ଏହି କଥା।
ଆଦିମାତା କହୁଛନ୍ତି ଶୁଣ ମୋ ବଚନ, ଆଦିମାତା କହୁଛନ୍ତି ଶୁଣ ମୋ ବଚନ। ରୁଦ୍ରକାଳୀ ବ୍ରତ କଲେ ହୋଇବ ଖଣ୍ଡନ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ।
ଏକା କିମ୍ପା କରିବି ମୁଁ ରୁଦ୍ରକାଳୀ ବ୍ରତ, ଧ୍ୟାନ କରୁଛନ୍ତି ବସି ଧୀର ଋଷି ପୁତ୍ର। ଶୁଣ ଗୋ ମାତା, ଏକା କିମ୍ପା କରିବି ମୁଁ ବ୍ରତ। ଶୁଣ ଗୋ ମାତା, ଏକା କିମ୍ପା କରିବି ମୁଁ ବ୍ରତ।
ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ, ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ। ପୁତ୍ର ନେଇ ବ୍ରତ କରିବ ପାଳନ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ।
ତେବେ ଯାଇ ମାତା ଆଦିମାତାଙ୍କ କହିବା ଅନୁସାରେ ଏହି ବ୍ରତକୁ ମୁଁ କରିବି ପାଳନ। ହଁ ହଁ, ଏହି ବ୍ରତକୁ ମୁଁ ହିଁ କରିବି ପାଳନ।